ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କଳା ମାଣିକରେ ବିଷୟକୁ ନେଇ ଉପସ୍ଥିତ ହୋଇଛି। ତାହେଲେ ଏହି ବିଷୟଟିକୁ ପାଠ କରିବା।
ବୃଦ୍ଧ କାଳେ ତୁମ ହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ ମୋ କଳା ମାଣିକରେ। ଗୋଟିକା ଅଧାମ ଶରଣ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେ ମନ୍ତେ ମୋ କଳା ମାଣିକରେ।
ପିଲାମାନେ, କଳାମାଣିକ କବି ଆବୃତ୍ତି କଲେ। ଏବେ ଆମେ ଶବ୍ଦାର୍ଥ ଗୁଡ଼ିକୁ ଦେଖିବା। ତାହେଲେ ଚାଲ ପିଲାମାନେ, ଶବ୍ଦାର୍ଥ ଗୁଡ଼ିକୁ ଆମେ ଜାଣି ରଖିବା। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ଏଥିରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକ ହେଉଛି ନନ୍ଦନ। ନନ୍ଦନର ଅର୍ଥ ହେଉଛି ପୁତ୍ର, ପୁଅ। ହୃଦତାପ, ହୃଦତାପର ଅର୍ଥ ହେଉଛି ହୃଦୟର ଜ୍ୱଳା ବା କଷ୍ଟକୁ କୁହାଯାଏ ହୃଦତାପ। ହରିଚନ୍ଦନ, ହରିଚନ୍ଦନର ଅର୍ଥ ହେଉଛି ଶ୍ୱେତ ଚନ୍ଦନକୁ ହରିଚନ୍ଦନ କୁହାଯାଇଥାଏ। ଏହି ଶ୍ୱେତ ଚନ୍ଦନ ଶରୀରର ଜ୍ୱଳାକୁ ଦୂରେଇ ଦେଇଥାଏ ବା ଏହି ଶ୍ୱେତ ଚନ୍ଦନକୁ ଯେତେବେଳେ ଆମେ ଶରୀରରେ ଲେପ ଦେଇଥାଉ, ତାହା ଶରୀରର କଷ୍ଟ ବା ଜ୍ୱଳାକୁ ଶାନ୍ତ କରିଥାଏ, ଆରାମ ପ୍ରଦାନ କରିଥାଏ, ଶୀତଳତା ପ୍ରଦାନ କରିଥାଏ। ତେଣୁ ଏହା ହେଉଛି ହରିଚନ୍ଦନ ହେଉଛି ଶୀତଳତା ପ୍ରଦାନକାରୀ ଶ୍ୱେତ ଚନ୍ଦନ ବୋଲି ୟାକୁ କୁହାଯାଏ। ଗୋଟିକା, ଗୋଟିକାର ଅର୍ଥ ହେଉଛି ପେଡ଼ା। ଅଧାମ ଅର୍ଥ ରାବିଡ଼ି। ଲବଣୀ ଅର୍ଥ ଲହୁଣୀ। ପ୍ରତିଶବ୍ଦ ହେଉଛି ନନ୍ଦନ। ନନ୍ଦନ ଶବ୍ଦର ପ୍ରତିଶବ୍ଦ ହେଉଛି ପୁତ୍ର, ପୁଅ, ସୁତ, କୁମର ଇତ୍ୟାଦି ନନ୍ଦନର ପ୍ରତିଶବ୍ଦ। ତାହେଲେ ପିଲାମାନେ, କ୍ଲିଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ବି ମନେ ରଖିଲ। ଆକୁ ତୁମେ ଖାତାରେ ଭଲ ଭାବରେ ସୁନ୍ଦର ଅକ୍ଷରରେ ଲେଖିନେବ ଏବଂ ତାକୁ ଭଲ ଭାବରେ ମନେ ରଖିବ। ତାହେଲେ ଏବେ ଆମେ ଏହି କବିତାଂଶଟି ଯେଉଁ ଆବୃତ୍ତି କଲେ, ଏହାର ଭାବାର୍ଥଟିକୁ ଆମେ ବୁଝିବା। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ପିଲାମାନେ, ତୁମେମାନେ ଜାଣିଛ ଯେ ମାତା ଯଶୋଦାଙ୍କର ବୃଦ୍ଧ ସମୟର ଏକମାତ୍ର ସନ୍ତାନ ହେଉଛନ୍ତି କୃଷ୍ଣ ଏବଂ କୃଷ୍ଣଙ୍କୁ ମାତା ଯଶୋଦା ଅତି ଗେଲବସର କରି ତାଙ୍କୁ ଲାଳନ ପାଳନ କରିଥାନ୍ତି ଏବଂ କୃଷ୍ଣ ଯେତେବେଳେ ତାଙ୍କ ଆଖି ଆଗରୁ ଦୂରେଇ ଯାଏ, ସେତେବେଳେ ତାଙ୍କୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଇଥାଏ। ଏଣୁ ଏଠି ମାତା ଯଶୋଦା ଯେତେବେଳେ ଦେଖିଛନ୍ତି ଯେ କୃଷ୍ଣ ଗୋଚାରଣରୁ ଫେରିବାରେ ବିଳମ୍ବ କରିଛନ୍ତି, ସନ୍ଧ୍ୟା ଆଗତ ପ୍ରାୟ, ତେଣୁ ତାଙ୍କ ମନରେ ଭୟ ସୃଷ୍ଟି ହୋଇଛି, ଆତଙ୍କିତ ହୋଇପଡ଼ିଛନ୍ତି। କୃଷ୍ଣଙ୍କ ବିନା ସେ କ୍ଷଣିକ ନିଜକୁ ମଧ୍ୟ ସମ୍ଭାଳି ପାରିନାହାନ୍ତି। ତେଣୁ ମାତା ଯଶୋଦା ପୁଅଙ୍କ ପୁତ୍ର କୃଷ୍ଣଙ୍କ କଥା ମନେ ପକାଇ ଭାଳି ହୋଇଛନ୍ତି ଏବଂ ଯେମିତି ହୃଦତାପ ବିନାଶନେ ତୁହରି ଚନ୍ଦନ, ହରିଚନ୍ଦନ ଅର୍ଥାତ୍ ଶରୀରକୁ ଶୀତଳତା ପ୍ରଦାନକାରୀ ଶ୍ୱେତ ଚନ୍ଦନ ଯେମିତି ଶରୀରକୁ ଶୀତଳତା ପ୍ରଦାନ କରିଥାଏ, ଶରୀରର କଷ୍ଟକୁ ଦୂର କରିଥାଏ, ଶରୀରର ଜ୍ୱଳାକୁ ଶାନ୍ତ କରିଥାଏ, ଠିକ୍ ସେଇଭଳି କୃଷ୍ଣ ମଧ୍ୟ ମାତା ଯଶୋଦାଙ୍କର ଏକମାତ୍ର ସନ୍ତାନ। ମାତା ଯଶୋଦାଙ୍କୁ ଯେତେବେଳେ କଷ୍ଟ ଅନୁଭୂତ ହୁଏ, ତାଙ୍କୁ କଷ୍ଟ ଲାଗେ, ସେତେବେଳେ ଏଇ ମା କୃଷ୍ଣଙ୍କୁ ପାଖରେ ପାଇଲେ ତାଙ୍କର ଶରୀରର ସମସ୍ତ ପ୍ରକାର କଷ୍ଟ ଦୂରେଇ ଯାଇଥାଏ। ତାଙ୍କୁ ହରିଚନ୍ଦନ ଭଳି ଲାଗିଥାଏ ବା ହୃଦ ତାପ ବା ଶରୀରର କଷ୍ଟକୁ ଦୂର କରିବା ପାଇଁ ସେ ଯେତେବେଳେ କୃଷ୍ଣଙ୍କୁ ନିଜ କୋଳରେ ଜାବୁଡ଼ି ଧରନ୍ତି, ତାଙ୍କର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। କିନ୍ତୁ ଆଜି କୃଷ୍ଣ ଫେରିବାରେ ବିଳମ୍ବ କରିଛନ୍ତି। ତେଣୁ ମାତା ଯଶୋଦା ତାଙ୍କ ଫେରିବାରେ ବିଳମ୍ବକୁ ଦେଖି ବିଳାପ କରିବାକୁ ଲାଗିଛନ୍ତି ଏବଂ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ତାଙ୍କର ପ୍ରତ୍ୟେକ କଥାକୁ ମନେ ପକାଇବାକୁ ଲାଗିଛନ୍ତି। କ'ଣ ମନେ ପକାଇଛନ୍ତି? ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କଳା ମାଣିକରେ ମନେ ପକାଇଛନ୍ତି ଯେ କୃଷ୍ଣ ତାଙ୍କର ଦୁର୍ବଳ ଶରୀରକୁ ଦେଖି ମାତା ଯଶୋଦା ତାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରିଥାନ୍ତି ଏବଂ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ କୃଷ୍ଣ ସେଇ ସବୁ ସୁସ୍ୱାଦୁ ଖାଦ୍ୟକୁ ତାଙ୍କୁ ରୁଚେ ନାହିଁ। ତେଣୁ ମାତା ଯଶୋଦା କୃଷ୍ଣଙ୍କର ଅନୁପସ୍ଥିତିରେ ମନେ ପକାଇଛନ୍ତି, କୃଷ୍ଣଙ୍କର ସମସ୍ତ କାର୍ଯ୍ୟକୁ ମନେ ପକାଇଛନ୍ତି, କିଭଳି କୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଇତ୍ୟାଦି ସୁସ୍ୱାଦୁ ଖାଦ୍ୟ, ସୁସ୍ୱାଦୁ ବ୍ୟଞ୍ଜନ ତାଙ୍କୁ ରୁଚେ ନାହିଁ, ତାଙ୍କୁ ଅରୁଚି ହୁଏ ଏବଂ ତା ପ୍ରତିବଦଳରେ କୃଷ୍ଣ ମାଙ୍କ ପାଖରେ, ଯଶୋଦାଙ୍କ ପାଖରେ ଲାଞ୍ଚ ସ୍ୱରୂପ ଲବଣୀ ଚୋରାଇ ଖାଇଥାନ୍ତି, ଲବଣୀକୁ ମାଗିଥାନ୍ତି ଯେ। ତେଣୁ ଏଠି କୃଷ୍ଣଙ୍କ ଅନୁପସ୍ଥିତି ମାତାଙ୍କୁ ବିଚଳିତ କରିଦେଇଛି। ମାତା ବ୍ୟସ୍ତ ହୋଇପଡ଼ିଛନ୍ତି। କୃଷ୍ଣଙ୍କର ଅନୁପସ୍ଥିତିରେ ସେ ପୁତ୍ରର ସମସ୍ତ ପ୍ରକାରର କାର୍ଯ୍ୟକୁ ବଖାଣି ବସିଛନ୍ତି ଯେ ପିଲାଦିନେ କିଭଳି ସେ ଅଳି ଅଝଟ କରନ୍ତି ଏବଂ ସେଇ ଅଳି ଅଝଟ କରି ଲବଣୀ ଲାଞ୍ଚ ମାଗିଥାନ୍ତି। ତେଣୁ ଏଇଭଳି ଭାବରେ କବି ବାତ୍ସଲ୍ୟ ରସର ଏଠି ବର୍ଣ୍ଣନା କରିଛନ୍ତି। ମାତା ହୃଦୟରୁ କିଭଳି ଭାବରେ ଏଠି ଯେଉଁ ବାତ୍ସଲ୍ୟ ମମତା ଏଠି ଦର୍ଶାଯାଇଛି, ତାହା ଅତୀବ ସୁନ୍ଦର, ଅତୀବ ମନୋରମ। ପିଲାମାନେ, ଏ ପଦଟିକୁ ତ ଆବୃତ୍ତି କଲେ, ତାହେଲେ ଏଥିରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଜାଣି ରଖିବା। ଏଥିରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକ ହେଲା ନିଶାଚର, ନିଶାଚରର ଅର୍ଥ ରାକ୍ଷସ। ଶ୍ରୁତି, ଶ୍ରୁତିର ଅର୍ଥ ଶୁଣିବା। ଡାକିନୀ, ଡାକିନୀର ଅର୍ଥ ନିଶାଚର ବା ରାକ୍ଷସକୁ ଆମେ ଡାକିନୀ ବୋଲି କହିଥାଉ। ଡଙ୍କୁଣୀ ଅର୍ଥାତ୍ ଡାଆଣୀ। ତାହେଲେ ପିଲାମାନେ, ଏହାର ଭାବାର୍ଥଟିକୁ ମଧ୍ୟ ଆମେ ବୁଝିବା। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଏହାର ଭାବାର୍ଥଟି ହେଉଛି, ଶ୍ରୀକୃଷ୍ଣ ପିଲାବେଳେ ଅତି ଦୁର୍ବଳ ଥିଲେ। ଦୁର୍ବଳ ଶରୀରରେ ବନକୁ ଯାଇ ଫେରିନଥିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କର ଏଇ ଦୁର୍ବଳ ଶରୀରକୁ ଦେଖି ମାତା ଯଶୋଦା ପୁତ୍ର ପାଇଁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଅଳି ଅଝଟ ଏଇ କୃଷ୍ଣ ଇଏ ସେଇ ସୁସ୍ୱାଦୁ ବ୍ୟଞ୍ଜନକୁ ଖାଆନ୍ତି ନାହିଁ। ତାଙ୍କୁ ରୁଚେ ନାହିଁ। ଏଇ ସୁସ୍ୱାଦୁ ବ୍ୟଞ୍ଜନ, ପୁଷ୍ଟିକର ବ୍ୟଞ୍ଜନ ତାଙ୍କୁ ରୁଚେ ନାହିଁ। ସେ ଲାଞ୍ଚ ସ୍ୱରୂପ ଲବଣୀ ମାଗିଥାନ୍ତି। ତେଣୁ ମାତା ଚିନ୍ତିତ ହୋଇପଡ଼ିଛନ୍ତି। ଯେତେବେଳେ କୃଷ୍ଣ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ନାହାନ୍ତି, ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି ଯେ କୃଷ୍ଣଙ୍କର ଏତେ ଦୁର୍ବଳ ଶରୀର ଏବଂ ଏଇ ଦୁର୍ବଳ ଶରୀରରେ ସେ ବନରେ ଦୀର୍ଘ ସମୟ ଧରି ନ ଖାଇ ରହିଛନ୍ତି, ସେ ଦୁର୍ବଳ ଶରୀରରେ ସେ ଆଉ ଚାଲିପାରିବେନି, କଷ୍ଟ ହେଉଥିବ ତାଙ୍କ ଶରୀରକୁ। ତେଣୁ ଏଇଆ ଭାବି ମାତା ଯଶୋଦା ଭାଳି ହେଉଛନ୍ତି। ଏବଂ ମାତା ଶୁଣିଥିଲେ ଯେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ବନେ, ବାର ବାର ବାରୁଥାଉ ଯିବା ପାଇଁ ବନେ। ଏବଂ ମାତା ଯଶୋଦା ଶୁଣିଥିଲେ ଯେ ବନରେ ଡାକିନୀ, ଯୋଗିନୀ ଆଦି ନିଶାଚରମାନେ ଉପଦ୍ରବ କରିଥାନ୍ତି। କୃଷ୍ଣଙ୍କର ଏହି ଦୁର୍ବଳ ଶରୀର ଯୋଗୁଁ ମାତା ବନକୁ ଯିବା ପାଇଁ ବାରମ୍ବାର ତାଙ୍କୁ ବାରଣ କରୁଥିଲେ। କିନ୍ତୁ ମାତାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ କୃଷ୍ଣ ବନକୁ ଗୋଚାରଣ ନିମିତ୍ତ ଯାଇଛନ୍ତି। ତେଣୁ ମାତା ନିଜେ ନିଜକୁ ଡଙ୍କୁଣୀ କହି ଧିକ୍କାର କରିଛନ୍ତି ଏଠି ଯେ ମୁଁ କାହିଁକି ମୁଁ ଡଙ୍କୁଣୀ, ଅର୍ଥାତ୍ ନିଜକୁ ଧିକ୍କାର ସ୍ୱରୂପ ସେ କହିଛନ୍ତି ଯେ ମୁଁ କାହିଁକି କୃଷ୍ଣଙ୍କୁ ବନକୁ ଯିବା ପାଇଁ ତାଙ୍କୁ ଛାଡ଼ିଲି। ତେଣୁ ଯେହେତୁ ତାଙ୍କର ଦୁର୍ବଳ ଶରୀର, ସେ ଶରୀରରେ ସେ ଦୀର୍ଘ ସମୟ ଧରି ରହିଯାଇଛନ୍ତି ବନରେ, ଫେରି ନାହାନ୍ତି। ତେଣୁ ତାଙ୍କୁ ଭୟ ଲାଗିଛି, ମାତା ଯଶୋଦାଙ୍କୁ ଭୟ ଅନୁଭୂତ ହୋଇଛି। କାହିଁକି ନା ବନରେ ନିଶାଚର ମାତିବାର ସେ ଶୁଣିଛନ୍ତି। ତେଣୁ କାହିଁକି ନା ସେଠି କାଳେ ହୁଏତ ନିଶାଚର ପୁତ୍ରର କୌଣସି କ୍ଷତି ଘଟାଇ ନାହାନ୍ତି ତ, ଏଇ ଭାବନା ତାଙ୍କୁ ବଡ଼ କଷ୍ଟ ଦେଇଛି। ତେଣୁ ଏକଥା ଭାଳି ଭାଳି ମାତା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଭାଳି ହୋଇଛନ୍ତି। ପିଲାମାନେ, ଭାବାର୍ଥ ଗୁଡ଼ିକୁ ତ ଆମେ ବୁଝିଲେ। ଏବେ ଆମେ ଏଥିରେ ଥିବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଦେଖିବା। କୃଷ୍ଣ, ପ୍ରଥମ ପ୍ରଶ୍ନ ହେଉଛି, କୃଷ୍ଣ କାହାକୁ ଭୟ କରନ୍ତି? କୃଷ୍ଣ ଅନ୍ଧାରକୁ ଭୟ କରନ୍ତି। ମାତା ଯଶୋଦା କାହିଁକି ବିଳାପ କରିଛନ୍ତି? ବନରୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ବିଳାପ କରିଛନ୍ତି। ପ୍ରଶ୍ନ ନମ୍ବର 3, ହରିଚନ୍ଦନ କ'ଣ? ଏହା କେଉଁ କାର୍ଯ୍ୟରେ ଆସେ? ହରିଚନ୍ଦନ ହେଉଛି ଶୀତଳତା ପ୍ରଦାନକାରୀ ଶ୍ୱେତ ଚନ୍ଦନ, ଯାହା ଶରୀରକୁ ଶାନ୍ତି ପ୍ରଦାନ କରିଥାଏ। ପ୍ରଶ୍ନ ନମ୍ବର 4, କୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ରୁଚେ ନାହିଁ? ଗୋଟିକା, ଅଧାମ, ସର ଆଦି ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ ରୁଚେ ନାହିଁ। ପ୍ରଶ୍ନ ନମ୍ବର 5, କୃଷ୍ଣଙ୍କର ପ୍ରିୟ ଖାଦ୍ୟ କ'ଣ? କୃଷ୍ଣଙ୍କର ପ୍ରିୟ ଖାଦ୍ୟ ହେଉଛି ଲବଣୀ। ଏଥିପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।